ଅଳ୍ପ ଦିନର ତେଲ ଦର ଆଶ୍ୱସ୍ତି, ବେଶି ଦିନ ରହିବନି ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ଖୁସି। ପୁଣି 100 ଡଲାର ଛୁଇଁବ ଅଶୋଧିତ ତୈଳ ଦର। ତୈଳ ରପ୍ତାନିକାରୀ ରାଷ୍ଟ୍ରସମୂହ ସଂଘ ଓପେକ୍ ଚାହିଦା ମୁତାବକ ତୈଳ ଉତ୍ପାଦନ ପାଇଁ ପ୍ରତିଶ୍ରୁତି ଦେଉନାହିଁ। ଡିସେମ୍ବରରୁ 4 ଲକ୍ଷ ମିଲିୟନ ବ୍ୟାରେଲ ଅଧିକ ଯୋଗାଣ କରିବ, ଯାହାକି ପର୍ଯ୍ୟାପ୍ତ ହେବ ନାହିଁ। ପୁଣି ଅଶୋଧିତ ତୈଳ ଦର 100 ଡଲାର ଛୁଇଁବ, କାରଣ ଉତ୍ପାଦନ କମ୍ ରହିଛି। ଗ୍ୟାସ୍ ଦ୍ୱାରା ବିଦ୍ୟୁତ୍ ଉତ୍ପାଦନ କରୁଥିବା ଅନେକ ରାଷ୍ଟ୍ର ଏବେ ଡିଜେଲକୁ ଇନ୍ଧନ ଭାବେ ବ୍ୟବହାର କରୁଛନ୍ତି। ସେହିପରି ଆମେରିକା, ଚୀନ୍ ଭଳି ବିକଶିତ ରାଷ୍ଟ୍ର ବିଶ୍ୱ ତୈଳ ବଜାରରେ ଆଧିପତ୍ୟ ବଜାୟ ରଖିବା ଉଦ୍ଦେଶ୍ୟରେ ତୈଳ ଗଚ୍ଛିତ ରଖୁଛନ୍ତି। ପୂର୍ବରୁ କେନ୍ଦ୍ର ତେଲ ଉପରେ ରାସ୍ତା ଓ ନିର୍ମାଣ ଭିତ୍ତିଭୂମି ସେସ୍ ଆକାରରେ ଆଦାୟ କରୁଥିବା 18 ଟଙ୍କା ସେସ୍କୁ କମାଇ ପେଟ୍ରୋଲ ଉପରେ 13 ଟଙ୍କା ଓ ଡିଜେଲରେ 8 ଟଙ୍କା କରିଛନ୍ତି। କିନ୍ତୁ ଆଗାମୀ ବର୍ଷ କିଛି ରାଜ୍ୟରେ ନିର୍ବାଚନ ଥିବାରୁ ଅଶୋଧିତ ତେଲ ଦର ବଢ଼ିଲେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ଓ ସେସ୍ ହ୍ରାସ କରିବାକୁ ବାଧ୍ୟ ହେବ ବୋଲି ଅର୍ଥନୀତି ସମୀକ୍ଷକ ମତ ରଖିଛନ୍ତି।
ଓପେକ୍ ପ୍ଲସ୍ କଣ୍ଟ୍ରିଜ୍ ମାନଙ୍କର ଯେଉଁ ବୈଠକରେ ନିଷ୍ପତ୍ତି ହେଲା ଯେ ସେମାନେ ପ୍ରଡକ୍ସନ୍ ଯେମିତି ଡିସାଇଡ୍ କରିଛନ୍ତି, ଡିସେମ୍ବର ଠାରୁ 4 ଲକ୍ଷ million barrels per day production ବଢ଼େଇବେ, ତାଠାରୁ ଅଧିକା ବଢ଼େଇବେ ନାହିଁ। ଏହାର ଅର୍ଥ ହେଉଛି କ୍ରୁଡ୍ ଅଏଲ୍ରେ ଆଉ ଥରେ ମହଙ୍ଗା ହେଇପାରେ କ୍ରୁଡ୍ ଅଏଲ୍। ଏବଂ ଏବେ ଯେଉଁ 81-82 ଡଲାରରେ ଚାଲିଛି, ଇଏ ଯାହା ଆନାଲିଷ୍ଟ ମାନଙ୍କର ଆକଳନ, 100 ଡଲାର ପର୍ଯ୍ୟନ୍ତ ପହଞ୍ଚିପାରେ।
2022 is the year of elections. ଆପଣଙ୍କ ପଞ୍ଚାୟତ ଇଲେକ୍ସନ୍ ହେବ, ସେପଟେ ୟୁପି ଇଲେକ୍ସନ୍ ଅଛି, ପଞ୍ଜାବ ଇଲେକ୍ସନ୍ ଅଛି। ଏ ସବୁ ଯାକ ଗଭର୍ଣ୍ଣମେଣ୍ଟ ଆଫୋର୍ଡ଼ କରିପାରିବେନି। ମୁଁ ସେଣ୍ଟର କଥା କହୁଛି, ଆଫୋର୍ଡ଼ କରିପାରିବେନି ଯଦି ଇଏ ଆଉ ଅଧିକ ବଢ଼ିବ। ଧନୀକି ଛାଡ଼ିଦିଅ, ତାଙ୍କୁ it doesn't make that much of difference. କିନ୍ତୁ middle class is the silent killer voter. Middle class ଯଦି ଚେଞ୍ଜ ହେଇଗଲା, ଭୋଟ୍ ପ୍ୟାଟର୍ନ ଯଦି ଚେଞ୍ଜ ହେଇଗଲା, that existing government can get very badly affected.
ସେପଟେ ଉଜ୍ବଳା ଗ୍ୟାସ୍ ଯୋଜନା ନେଇ କଂଗ୍ରେସର ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। କେବଳ କାଗଜପତ୍ରରେ 70% ହିତାଧିକାରୀ ଥିବାବେଳେ ସେମାନଙ୍କ ନାଁରେ ଆସୁଥିବା ସିଲିଣ୍ଡର କଳାବଜାରୀ ହେଉଛି। ନିକଟରେ କେନ୍ଦ୍ର ବ୍ୟବସାୟିକ ସିଲିଣ୍ଡର ଉପରେ 270 ଟଙ୍କା ବଢ଼ାଇଥିଲେ। ଏଥିରେ ଡିଲରମାନେ ଅଧିକ ଅର୍ଥ ପାଉଥିବା ପଞ୍ଚାନନ ଅଭିଯୋଗ କରିଛନ୍ତି।
ଯେଉଁମାନେ ହୋଟେଲ କରିଛନ୍ତି, ଢାବା କରିଛନ୍ତି, ସେମାନେ ସବୁ ଦିନକୁ ଗୋଟାଏ କି ଦୁଇଟା କି ତିନିଟା। ସୋ ସେଇ ଯେଉଁ ଗ୍ୟାସ୍ର ଯେଉଁ ତାଙ୍କର ଥାଏ, ସେଥିରେ ସେମାନେ ବ୍ଲାକ୍ ମାର୍କେଟିଂରେ ଆଣନ୍ତି ତାଙ୍କର, କାରଣ ତାଙ୍କୁ ଯେଉଁ କୋଟା ଦିଆଯାଇଥାଏ, ସେ କୋଟାଟା ପୁରା ମିଳେ ନାହିଁ। ଏଇ ଯେଉଁ ବ୍ଲାକ୍ ମାର୍କେଟିଂରେ ଆଣନ୍ତି, ଏ ବଢ଼େଇ ଦେଲେ ଯେଉଁ ବର୍ତ୍ତମାନ 300 ଟଙ୍କା, ସେ 300 ଟଙ୍କା ଯାହା କମର୍ସିଆଲ ଚାର୍ଜେସ୍ ବଢ଼େଇ ଦେଲେ, ସେଥିରେ ସେମାନେ 50% ସିଧା ଭାରତ ସରକାରଙ୍କର, ଭାରତୀୟ ଜନତା ପାର୍ଟିର ହାତକୁ ଯିବ। ଇଲେକ୍ସନ୍ ଏଜେଣ୍ଟମାନଙ୍କ ଜରିଆରେ ବା ଆସୋସିଏସନ୍ ଜରିଆରେ ଏ କଥା ନିଶ୍ଚୟ ହେବ।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରେ ବେହାଲ ସାଧାରଣ ଖାଉଟି। ଡିଜେଲ ଦର ବଢ଼ିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ରେଟ୍ ବି ବଢ଼ୁଛି। କେନ୍ଦ୍ର ସରକାର ସେସ୍ ହ୍ରାସ କରିବା ନିଷ୍ପତ୍ତି ଘୋଷଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଉଭୟ ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ ପାଇଁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।